ଚାଲନ୍ତୁ, ଚାଲନ୍ତୁ।
ଦିଦି ଶୁଣ, ଦିଦି
ଘୁଞ୍ଚି ଯା ତୁ, ଘୁଞ୍ଚି ଯା।
ରୁହ, ତମେ କୋଉ ଗ୍ରାଉଣ୍ଡରେ ତାକୁ ନେଇକି ଯାଉଛ?
ହଁ, କି ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ? ଜାଜ୍ ସାମଲକୁ ଅପହରଣ କରିବା, ଜାଜ୍ ସାମଲକୁ ହତ୍ୟା କରିବାର ଚେଷ୍ଟା, କୌଶିକୀ ମହାନ୍ତିଙ୍କୁ ମାରିବା ପାଇଁ ଚେଷ୍ଟା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାଲିକା ଦୀର୍ଘରୁ ଅତି ଦୀର୍ଘତର ହବ। ଆଉ ଏସବୁ କିଛି ତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, ସେ ନା? ଉତ୍ତର ଓଡ଼ିଶାର ଦେବୁ କେବଳ ମାତ୍ର କମ୍ପାନୀର ଅଂଶୀଦାର ହେବା ପାଇଁ ଏଠି ସାଲିସ କରିବା ପାଇଁ ଚାଲି ଆସିଛ। ଆଉ ଯୋଉ ପଚାରୁଥିଲ ନା କଣ ଅଭିଯୋଗ, ଏଇ ସବୁ ଅଭିଯୋଗର, ଏଇ ସବୁ ଅପରାଧର ସାକ୍ଷୀ ମଧ୍ୟ ଏବେ ଏଠି ଉପସ୍ଥିତ ଅଛି। ବିଜୁ ରାୟ, ବିଜୁ ରାୟ, ଆଉ ମେନନ। କଣ ଉତ୍ତର ଓଡ଼ିଶାରେ ଦେବୁ? ଏବେ ସାମ୍ନାରୁ ହଟିଯାଅ, ନହେଲେ କିନ୍ତୁ ଉତ୍ସବ ମହାନ୍ତିଙ୍କ ସହିତ ଆପଣଙ୍କୁ ବି ନେଇଯିବି ଲକଅପକୁ। ଘୁଞ୍ଚ।
ଦେଖ ଜାଗୃତି, ଆଜି ଏଠି ଅନେକ ଗେଷ୍ଟ ଅଛନ୍ତି, ଅନେକ ଲୋକ ଅଛନ୍ତି, ମାନେ ଆମ ପରିବାର କଥା ଟିକେ ଚିନ୍ତା କର ପ୍ଲିଜ। ତମେ ତ ଏ ପରିବାରର ବୋହୂ।
କୋଉ ବୋହୂ? କାହାକୁ ବୋହୂ ବୋଲି କହୁଛ ତମେ? ହଁ, କାହାକୁ ବୋହୂ ବୋଲି କହୁଛ? ଯାହାର ମୃତ୍ୟୁ ଖବର ଶୁଣି ପୁରାପୁରି ଆନନ୍ଦ ଉତ୍ସବରେ ମାତି ଉଠିଥିଲ ତମେ ସମସ୍ତେ, ଏମିତିକି ଶ୍ରାଦ୍ଧ କ୍ରିୟା ପର୍ଯ୍ୟନ୍ତ କରିନଥିଲ। କାହାକୁ ଘରର ବୋହୂ ବୋଲି କହୁଛ? ବାଇ ଦ we, କୋଉ ଅଧିକାରରେ ବୋହୂ ବୋଲି କହୁଛ? ସ୍ୱୟଂଭୂ? ସ୍ୱୟଂଭୂ ଏପର୍ଯ୍ୟନ୍ତ ତ ପୁଅର ସ୍ୱୀକୃତି ବି ପାଇନି। କୋଉ ଅଧିକାରରେ ତାକୁ ପରିବାରର ବୋହୂ ବୋଲି କହୁଛ ଦାଦା? ଚୁପ୍ ହେଇ ରୁହ ନା, ଉତ୍ତରଟା ଦିଅ। କୋଉ ଅଧିକାରରେ ଘରର ବୋହୂ ବୋଲି କହୁଛ?
ୟାକୁ ହିଁ କହନ୍ତି ଯୁଆଡ଼େ ବର୍ଷା ସିଆଡ଼େ ଛତା, ବୁଝିଲେ? ଛାଡ଼ନ୍ତୁ, ଘୁଞ୍ଚି ଯାଆନ୍ତୁ। ଆରେ ଘୁଞ୍ଚନ୍ତୁ। କଣ ଉତ୍ସବ ମହାନ୍ତି, ଏବେ ଚାଲନ୍ତୁ, ଆପଣଙ୍କୁ ଲକଅପକୁ ନେଇଯାଏ। ଚାଲନ୍ତୁ।
ନା ନା ନା, ତାକୁ ନେଇଯିବାକୁ ଦେବିନି, ତାକୁ ଆଦୌ ନେଇଯିବାକୁ ଦେବିନି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ପୁଅକୁ କେବେ ହେଲେ ବି ନେଇଯାଇ ପାରିବୁନି, ପାରିବୁନି, କେବେ ହେଲେ ବି ନେଇଯାଇ ପାରିବୁନି ତାକୁ।
ଦିଦି, ଦିଦି, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତ ପାଦ ଧରୁଛି, ମୁଁ ତ ପାଦ ଧରୁଛି। ପ୍ଲିଜ ପ୍ଲିଜ, ତୁ ତାଙ୍କୁ ଆଜି ଦିନଟା, ଅନ୍ତତଃ ଆଜି ରାତିଟା, ଆଜି ସନ୍ଧ୍ୟାବେଳ ଯାଏ ତୁ ତାଙ୍କୁ ରହିବାକୁ ଦେ ପ୍ଲିଜ।
ଉପାୟ ନାହିଁ ମେହେନ୍ଦି, ଯିଏ ବାଧା ଦେବ ତାକୁ ବି ମୁଁ ଉଠେଇକି ନେଇଯିବି। ବାହାରେ ବହୁତ ପୋଲିସ ବାହିନୀ ଛିଡା ହେଇଛନ୍ତି, ଆଶା କରୁଛି ଆଉ କେହି ବାଧା ଦେବାକୁ ଆସିବେନି। ଘୁଞ୍ଚି ଯାଆନ୍ତୁ।
ନା।
ଘୁଞ୍ଚି ଯାଆନ୍ତୁ ବୈଦେହୀ ମହାନ୍ତି।
ନା।
ଘୁଞ୍ଚି ଯାଆନ୍ତୁ।
ନା।
ଘୁଞ୍ଚି ଯାଆନ୍ତୁ।
ନା ନା।
ମମ୍।
ଚାଲ।
ଜାଗୃତି, ଜାଗୃତି, ଏ ଜାଗୃତି, ମୋ ମୁହଁରୁ ଖାଦ୍ୟ ଛଡ଼େଇ ନେଲେ ତାର ଫଳ କିନ୍ତୁ ଭଲ ହବନି।
ଚୋର ମୁହଁ ବଡ଼ ଟାଣ ଦେଖୁଛି, ଚୋରର ମାର ବି ମୁହଁ ବଡ଼ ଟାଣ।
ଠିକ ନା ବୈଦେହୀ ମହାନ୍ତି?
ଏଇ ଜାଗୃତି, ତୁ ମତେ ଇନସଲ୍ଟ କରୁଛୁ, ଅକୃତଜ୍ଞ ବେଇମାନ କୋଉଠିକାର।
ମୁଁ କିଏ ସେଟା ମୁଁ ପରେ ବୁଝେଇଦେବି। ଚାଲ।
ପ୍ଲିଜ ପ୍ଲିଜ ଜାଗୃତି, ଏମିତି ଭାବରେ ସମସ୍ତଙ୍କ ସାମ୍ନାରେ ନେଇଯାଅନି ପ୍ଲିଜ।
ସମସ୍ତଙ୍କ ସାମ୍ନାରେ ହିଁ ଉତ୍ସବ ମହାନ୍ତିକୁ ମୁଁ ନେଇଯିବି। ବାହାରେ ପ୍ରେସ୍ ବି ଛିଡ଼ା ହେଇଛନ୍ତି।
ପୁରା ରିପୋର୍ଟର ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି।
ନିଜ ନିଜ ଭିତରେ ପରିବାରର କଳି ଝଗଡ଼ା ପବ୍ଲିକ ପ୍ଲେସରେ ଲୋକମାନଙ୍କ ସାମ୍ନାକୁ ନ ନେଲେ କ'ଣ ହବନି?
ଲୋକଙ୍କ ସାମ୍ନାକୁ? ଲୋକଙ୍କ ସାମ୍ନାକୁ ତ ଚାଲି ଆସିଛି। ଗୁଳିଟା ମୋ ପିଠିରେ ବାଜିଥିଲା ପ୍ରୀତି, ତୋର ନୁହଁ। ଆଉ ଜାଗୃତିର ଭାଷାରେ କ୍ରାଇମ୍ ଡଜଣ୍ଟ ପେ, ବୁଝିପାରିଲୁ? ଠିକ୍ ନା ଜାଗୃତି?
ୟେସ୍ ବଡ଼ ଅପା। ଚାଲ।
ଗୋଟେ ମିନିଟ୍ ଜାଗୃତି, ଆଜି ତମେ ତମ ନିଜ ହାତରେ ମତେ ମୋର ଏଇ ଚେୟାର ଫେରେଇ ଦେଇଛ। ମୁଁ ନିଜ ହାତରେ ତମକୁ ସେ ଘରର ଦୁଆର ମୁହଁରେ ଠିଆ ହେଇ ବରଣ କରିବି। ନିଜ ହାତରେ ବରଣ କରିବି, କଥା ଦଉଛି ମୁଁ। ବୋହୂର ଅଧିକାର ତମକୁ ଫେରେଇ ଦେବି। ୟେସ୍, ସେଇ ଘରର ବୋହୂର ଅଧିକାର ତମକୁ ମୁଁ ଫେରେଇ ଦେବି, କଥା ଦଉଛି ତମକୁ।
ତୁ କଥା ଦେବାକୁ କିଏ କହ? ତୁ କଥା ଦେବାକୁ କିଏ? ଘରଟା ତୋର ଅଫିସ ନୁହଁ, ତୁ ସେଠି କମ୍ପାନୀର ଓନର ନୁହଁ।
ପ୍ଲିଜ ଖୁଡ଼ି, ପ୍ଲିଜ। ମୁଁ କିଏ ସେଇଟା ତମେ ଖୁବ୍ ଭଲ ଭାବରେ ଜାଣିଛ। ୟେସ୍, ତମେ ଖୁବ୍ ଭଲ ଭାବରେ ଜାଣିଛ ଯେ ମୁଁ କିଏ। ଗୋଟେ ପରେ ଗୋଟେ ଅନ୍ଧ ଭାବରେ ପୁତ୍ର ସ୍ନେହରେ ତମେ ଅପରାଧ ସବୁକୁ ପ୍ରଶ୍ରୟ ଦେଇଛ। ଜଷ୍ଟ ପ୍ଲିଜ ଚୁପ୍ କର ଖୁଡ଼ି, ତମେ ଜଷ୍ଟ ପ୍ଲିଜ ଚୁପ୍ କର।
ଚାଲ ଚାଲ।
ଉତ୍ସବ ବାବୁ, ତମେ କଣ୍ଢେଇକୁ କିଡନାପ କରିବାକୁ ଚାହୁଁଥିଲ ନା? ଏଡ଼ିକି ଛୋଟ ଛୁଆକୁ ତମେ ମାରିବାକୁ ଚାହୁଁଥିଲ? ଏମିତିକି ତମେ ତାକୁ ନେଇ ଭିକ ମଗେଇବାକୁ ଚାହୁଁଥିଲ? ଯଦିଓ ତମେ ଆଇନ ହାତରୁ ଖସି ଯାଇପାର, ହେଲେ ମେନନ କିନ୍ତୁ ତମକୁ ଛାଡ଼ିବନି। ମାଇଣ୍ଡ ଇଟ୍।
ଚାଲ ଉତ୍ସବ, ଚାଲ।
ବସନ୍ତୁ।
କଥା କ'ଣ ମିଷ୍ଟର ଉତ୍ସବ ମହାନ୍ତି, ତମେ ଛିଡ଼ା ହେଇକି ରହିଲ ଯେ?
ମତେ ଏଠିକି କୋଉ ଗ୍ରାଉଣ୍ଡରେ ଅଣାଯାଇଛି ମୁଁ ସେଇଟା ଜାଣିବାକୁ ଚାହୁଁଛି।
ସେ ଗ୍ରାଉଣ୍ଡଟା ଅନେକ ଥର କୁହାଯାଇଛି, ଅନେକ ଥର। ଯଦିଓ ବା ଆହୁରି ଅନେକ ଥର କୁହାଯିବ କୋର୍ଟକୁ ଯିବା ପୂର୍ବରୁ, ଚିନ୍ତା କରନି।
ସେଇଟା ତ ଆପଣ ବନେଇଥିବା କୌଣସି ଗ୍ରାଉଣ୍ଡ ହେଇପାରେ, ଗୋଟେ ସଜା ଯାଇଥିବା ଫେକ୍ କେସ୍। ଆରେ ମୁଁ କହୁଛି, ମୁଁ କୌଶିକୀ ମହାନ୍ତିକୁ ଗୁଳି କରିନି।
ମୁଁ ଜାଣିଛି ତମେ ଗୁଳି କରିନ କୌଶିକୀ ମହାନ୍ତିଙ୍କୁ, କିନ୍ତୁ ଗୁଳିଟା ଚାଲିଛି, ଗୁଳିଟା ଚାଲିଛି, ଆଉ ଗୁଳିଟା ଚାଲିବା ପଛରେ ଯାହାର ହାତ ଅଛି ସେଟା ତମର।
ମିଛ କଥା, ମିଛ କଥା, ମିଛ କଥା, ମିଛ କଥା। କେବଳ ମାତ୍ର ପ୍ରପର୍ଟି ପାଇଁ ମତେ ଫସେଇ ଦିଆଯାଉଛି।
ମୁଁ 100% ସିଓର ଯେ ପ୍ରପର୍ଟି ଲୋଭରେ ତମେ ତିଆରି କରିଥିବା ଷଡ଼ଯନ୍ତ୍ର ଏଇଟା। ଗୋଟେ ମିଳିତ ଷଡ଼ଯନ୍ତ୍ର କରି ଏଇ ଖେଳଟା ଖେଳାଯାଇଛି।
ରାଇଟ୍ ରାଇଟ୍, ପ୍ରଥମ ଦିନରୁ ଏମାନେ ଖେଳୁଛନ୍ତି, ପ୍ରଥମରୁ ଏମାନେ ଖେଳୁଛନ୍ତି। ମୁଁ ନିଶ୍ଚିତ ୟା ପଛରେ କୌଣସି ଚାଲ ଅଛି, କୌଣସି ଚାଲ ଅଛି ୟା ପଛରେ। ମୁଁ ସବୁ କଥା ଜାଣିଛି, ସବୁ କଥା। ଏଇ ଯେ ଜାଗୃତି, ତୁ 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 ଯେ ନିଜେ ମରିବାର ନାଟକ କରିଥିଲୁ, ଏଇ ଯୋଉ ସମସ୍ତେ ମିଶି କୌଶିକୀକୁ ଲୁଚେଇ ରଖିଥିଲ, ଏଇ ସବୁ କିଛି ହଉଛି ନାଟକ। ତୁ ଡେଡ୍ ବଡି ହେଇକି ବି ଆମ ଘରକୁ ଆସିଥିଲୁ। ଜାଗୃତି, ମୁଁ ଜାଣିଛି ତୁ ସୁପରିକଳ୍ପିତ ଭାବେ ପୁରା ଚାଲଟା ଚଲେଇଛୁ।
ଆଉ ତତେ ସାହାଯ୍ୟ କରିଛି କୌଶିକୀ। ସବୁ ବୁଝିପାରୁଛି, ସବୁ ମୁଁ ବୁଝିପାରୁଛି। ଏଇ ଯେ ତୁ ଆମ ଘରକୁ ଡେଡ୍ ବଡି ହେଇ ଆସିବା ମାନେ ତୁ ମୃତ, ସେଇଟା ପ୍ରମାଣ କରିବା ଏଇଆ ନା? କଣ ଭାବିଥିଲୁ ମୁଁ ବୁଝିପାରିବିନି? ଏଇଟା ମୁଁ ବୁଝିପାରିବିନି? ତୋ ପାଖରେ କଣ ପ୍ରମାଣ ଅଛି ଉତ୍ସବ କୌଶିକୀକୁ ଗୁଳି କରିଛି? କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି କହ ମତେ। ମୋ ପୁଅର ବଡ ଭଉଣୀ କୌଶିକୀ, ଭାଇ ହେଇ ଭଉଣୀକୁ ଗୁଳି କରିବ, ଏଇଟା କଣ ସମ୍ଭବ?
ହଁ, ସମ୍ଭବ, ସମ୍ଭବ। ପ୍ରପର୍ଟି ଆଉ ଟଙ୍କା ପାଇଁ ସବୁ କିଛି ସମ୍ଭବ।
କଣ?
ହୁଁ।
ବଡ଼ବାପା।
ହୁଁ, ପ୍ରପର୍ଟି ଆଉ ଟଙ୍କା ପାଇଁ ସବୁ କିଛି ସମ୍ଭବ, ବୁଝିପାରିଲ? ମହାଭାରତରେ ଏତେ ବଡ଼ କୁରୁକ୍ଷେତ୍ର ଯୁଦ୍ଧ ହେଇଗଲା, ଆଉ ତମେ କହୁଛ ସମ୍ଭବ ନୁହଁ? ଖୁଡ଼ି, ପୃଥିବୀରେ ଏମିତି ବହୁତ ଉଦାହରଣ ଅଛି। ପ୍ରପର୍ଟି ପାଇଁ, ଟଙ୍କା ପାଇଁ ନିଜର ରକ୍ତ, ନିଜର ଆତ୍ମୀୟ, ନିଜର ସ୍ୱଜନ ବିଟ୍ରେ କରିଛନ୍ତି, ବୁଝିପାରିଲ? It's not new.
Kaushiki, ତୁ ଜାଗୃତିକୁ ସପୋର୍ଟ କରି କରି, ତାକୁ ପ୍ରଶ୍ରୟ ଦେଇ ଦେଇ ତୁ ଭୁଲି ଯାଇଛୁ ଯେ ତୁ ଆମ ପରିବାରର ଗୋଟେ ମଣିଷ।
ମୁଁ ତମ ପରିବାରର କେହି ନୁହଁ। ଆମେ ସମସ୍ତେ ଗୋଟିଏ ପରିବାରର ହିଁ ଲୋକ, ଆଉ ଏଇଟା ତମ ପରିବାର ନୁହଁ।
କୌଶିକୀ!
ଗୋଟେ ମିନିଟ୍। ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି କହିଲେ ଆପଣଙ୍କ ପୁଅ ନିରପରାଧ?
ମୁଁ କେବଳ ଏଇଟା ଭାବୁନାହିଁ, ମୁଁ ନିଶ୍ଚିତ ମୋ ପୁଅ ନିରପରାଧ। ଏଇଟା ତମମାନଙ୍କର ଗୋଟେ ଚକ୍ରାନ୍ତ।
ସତରେ ନା କଣ? ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ କିଛି ବି ଜାଣିନାହାନ୍ତି, ଏୟା ତ? ଏୟା କହିବାକୁ ଚାହୁଁଛନ୍ତି ତ?
ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୋ ପୁଅ କିଛି ଜାଣିନି, ଆଉ ମୋର ବୋହୂ କିଛି ଜାଣିନି। ଆମେ ତିନି ଜଣ କିଛି ଜାଣିନୁ।
ସତେ ନା କଣ? ତାହେଲେ ସେଦିନ ରାତିରେ ଗୁଳି ଚାଲିବା ପରେ ଆପଣ କାହା ସହିତ ଦେଖା କରିବାକୁ ଯାଇଥିଲେ?
କାହା ସହିତ ଦେଖା କରିବାକୁ ଯାଇଥିଲି?
ଓ ମା, ଜାଣିନାହାନ୍ତି?
ନା, ଜାଣିନି।
ମୁଁ ମନେ ପକେଇଦେବି। ସେଦିନ ଗୁଳି ଚାଲିବା ପରେ ଆପଣ ଉତ୍ପଳ ମୈତ୍ରଙ୍କ ସହିତ ଦେଖା କରିବାକୁ ଯାଇଥିଲେ।
ନା ନା, ମିଛ କଥା। ମୁଁ ଉତ୍ପଳ ମୈତ୍ର ନାଁରେ କାହାକୁ ବି ଚିହ୍ନିନି।
ଚିହ୍ନି ନାହାନ୍ତି?
ନା।
ଆପଣ ଉତ୍ପଳ ମୈତ୍ର ନାଁର କାହାକୁ ବି ଚିହ୍ନି ନାହାନ୍ତି?
ନା।
ୱେଟ୍, ଚିରଞ୍ଜିତ।
ହଁ ୟସ୍।
ଫୁଟେଜଟା ଚଲାଅ।
ଏଇ ନିଅନ୍ତୁ।
Thank you.
ଆପଣ କିନ୍ତୁ କେବେ ବି କାହାକୁ କିଛି କହିବେନି, କଥାଟା ସମ୍ପୂର୍ଣ୍ଣ ସିକ୍ରେଟ ରଖିବେ।
ତାହେଲେ କୁହନ୍ତୁ, ଉତ୍ପଳ ମୈତ୍ର କୋଉଠି?
ଇଏ କଣ?
ଏଇ ଫୁଟେଜଟା ଆମେ ମାନସିକ ଚିକିତ୍ସାଳୟରୁ କଲେକ୍ଟ କରିଛୁ। ଆଉ ଉତ୍ସବ।
ନାଇଁ, ମୁଁ କିନ୍ତୁ
ନା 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 ନା, ଏକଦମ ନୁହେଁ, ଏକଦମ ନୁହେଁ, ଏକଦମ ହିଁ ଏଇଟା କହିବା ପାଇଁ ଚେଷ୍ଟା କରିବନି ଯେ ତମେ ଉତ୍ପଳ ମୈତ୍ରଙ୍କୁ ଚିହ୍ନିନ ବୋଲି। ତାର କାରଣ ବୈଦେହୀ ମହାନ୍ତି ବାହାରିବାର ଠିକ୍ ପରେ ତମେ ସେଠାକୁ ଯାଇଥିଲ, ରାଇଟ୍?
ମାନେ?
ମାନେ ତମ ମା ବୈଦେହୀ ମହାନ୍ତି ଉତ୍ପଳ ମୈତ୍ରଙ୍କୁ ନେଇକି ଗୋଟିଏ ସେଫ୍ କଷ୍ଟଡିରେ ରଖିଥିଲେ, ଯେମିତି ତମ ଉପରକୁ କୌଣସି ବିପଦ ବି ନ ଆସେ, ସେଇଆ ନା?
ସି, ଆମେ ଉତ୍ପଳ ମୈତ୍ର ନାଁରେ କାହାକୁ ବି ଚିହ୍ନିନୁ।
ୟା ପରେ ବି କହିବ, ୟା ପରେ ବି କହିବ ଯେ ତମେ ଉତ୍ପଳ ମୈତ୍ର ବୋଲି କାହାକୁ ଚିହ୍ନିନ? ମିଷ୍ଟର ଧଳ, ଆସନ୍ତୁ। ମିଷ୍ଟର ଧଳ, ଗୋଟେ କଥା କୁହନ୍ତୁ ତ, ଏ
ଏ ଦି ଜଣ ଉତ୍ପଳ ମୈତ୍ରଙ୍କୁ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି?
ଚିହ୍ନିଛନ୍ତି। ସିଏ ଉତ୍ପଳ ମୈତ୍ରକୁ ନେଇକି ଆସିଥିଲେ ଏବଂ ମୋତେ ଗୋଟେ କ୍ୟାବିନ୍ ବୁକ୍ କରି ରଖିବାକୁ କହିଥିଲେ।
ଆଉ ବାକି ରହିଲେ ଉତ୍ପଳ ମୈତ୍ର। ନେଇ ଆସ। ଏମାନଙ୍କୁ ଭଲ ଭାବେ ଦେଖନ୍ତୁ ତ, ଚିହ୍ନି ପାରୁଛନ୍ତି? ଏମାନଙ୍କୁ ଆପଣ ଚିହ୍ନି ପାରୁଛନ୍ତି?
ନା ତ।
ଦେଖନ୍ତୁ, ୟାଙ୍କ ମୁହଁଟାକୁ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ ଉତ୍ପଳ ବାବୁ, ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ଉତ୍ପଳ ବାବୁ? ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ।
ନା।
ଏଇ ପିଲାଟାକୁ ଭଲ ଭାବେ ଦେଖନ୍ତୁ। କହୁଥିଲେ ନା ଲମ୍ବା ହେଇକି ଦାଢି ଅଛି। ଦେଖନ୍ତୁ, ଚିହ୍ନି ପାରୁଛନ୍ତି ୟାଙ୍କୁ? ଦେଖନ୍ତୁ, ଦେଖନ୍ତୁ ଉତ୍ପଳ ବାବୁ, ମୁହଁଟା ଦେଖନ୍ତୁ ଭଲ ଭାବେ, ଚିହ୍ନି ପାରୁଛନ୍ତି?
ନା, ଚିହ୍ନିନି।
ଚିହ୍ନି ପାରୁନାହାନ୍ତି?
ନା ନା।
କହିଲେ ନା ଚିହ୍ନି ନାହାନ୍ତି? ନା ନା, କହିଲେ ତ ସେ ଚିହ୍ନି ନାହାନ୍ତି। ନାଟକ କରୁଛନ୍ତି ଆପଣ, ନାଟକ କରୁଛନ୍ତି। ଆରେ ସେ ଜଣେ ଅସୁସ୍ଥ ଲୋକ।
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଏଇ ଦେଖନ୍ତୁ, ମୁଁ ଏତେ ଉତ୍ତର ଦେଇପାରିବିନି, ଏତେ କଥାର ଉତ୍ତର ମୁଁ ଦେଇପାରିବିନି। ମୋର ଜଣେ ଲୟର ଦରକାର, ମୋର ଜଣେ ଲୟର ଦରକାର। ମୁଁ ବର୍ତ୍ତମାନ ଜାମିନର ବ୍ୟବସ୍ଥା କରିଦେବି, ମତେ ସେତିକି ତ ସୁଯୋଗ ଦେଇପାରିବେ?
ସେସବୁ ପରେ ହବ ଉତ୍ସବ ମହାନ୍ତି। ଆଗ ଉତ୍ପଳ ମୈତ୍ରଙ୍କ ଖେଳଟା ଦେଖିନିଅ। ଚଲାଅ ଫୁଟେଜଟା।
ହତ୍ୟା ଏଇଟା, ଏଇଟା ହତ୍ୟା, ଏଇଟା ଟାର୍ଗେଟ, ଏଇଟା ଟାର୍ଗେଟ ନୁହଁ, ଏଇଟା ଟାର୍ଗେଟ ନୁହଁ, ଏଇଟା ଟାର୍ଗେଟ ନୁହଁ। ଏ ଉତ୍ସବ ମହାନ୍ତି, ୟେସ୍, ଉତ୍ସବ ମହାନ୍ତି, ଏଇଟା ଫାଉଲ ପ୍ଲେ। ଏଇ ଉତ୍ସବ ମହାନ୍ତି, ଉତ୍ସବ ମହାନ୍ତି ଇଏ ତ। ଏଇ ଉତ୍ସବ ମହାନ୍ତି, ତମେ ମତେ ଫୁଲ ଟାର୍ଗେଟ ଦେଖେଇଛ। ହଁ, ତମେ ଜଣେ ହ୍ୟୁମାନ ବିଙ୍ଗକୁ ଟାର୍ଗେଟ କରି ଦେଖେଇଛ ମତେ। ଏଇଟା ହ୍ୟୁମାନ ବିଙ୍ଗ ଟାର୍ଗେଟ କେବେ ହେଇପାରିବନି, ଜଣେ ମହିଳା କେବେ ବି ଟାର୍ଗେଟ ହେଇପାରିବନି। ଉତ୍ସବ ମହାନ୍ତି, ମୋ ଟାର୍ଗେଟ କଣ ତମେ କଣ ଜାଣିନ? ତମେ ଜାଣିନ? ତମେ କଣ ମଜା କରୁଛ? ଜଣେ ସୁଟର ଦ୍ୱାରା ତମେ ମର୍ଡର କରେଇଛ। ଉତ୍ସବ ମହାନ୍ତି, ଉତ୍ସବ ମୋ ଦ୍ୱାରା ମର୍ଡର
ମାମୁଁ, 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 ମାମୁଁ,
ତାଙ୍କୁ ବସେଇ ଦିଅ, ତାଙ୍କୁ ବସେଇ ଦିଅ।
ବସ, ବସ, ତମେ ବସ।
ସୁଟର ଦ୍ୱାରା ମର୍ଡର କରେଇଛ ମୋ ଦ୍ୱାରା।
ମାମୁଁ, ମାମୁଁ, ମାମୁଁ।
ମାମୁଁ ମାନେ?
ଇଏ ହେଉଛନ୍ତି ମୋର ମା ଉର୍ମିଳା ମହାନ୍ତିଙ୍କ ବଡ଼ ଭାଇ ଉତ୍ପଳ ମୈତ୍ର।
ଆଶା କରୁଛି ଏବେ କାହାର ଆଉ କୌଣସି କନଫ୍ୟୁଜନ ନଥିବ। ସାର୍, ଏଇ ଉତ୍ସବ ମହାନ୍ତିଙ୍କୁ କଷ୍ଟଡିରେ ନିଅନ୍ତୁ।
ୟେସ୍ ଜଜ୍।
ଆଉ ବୈଦେହୀ ମହାନ୍ତି, ଆପଣଙ୍କୁ ଏଇ ମୁହୂର୍ତ୍ତରେ କଷ୍ଟଡିରେ ନିଆଯାଉନି, ତେବେ ଆପଣ କଟକରେ ହିଁ ରହିବେ। ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଦରକାର ପଡ଼ିପାରେ କୋର୍ଟରେ ଡେଟ୍ ଦେବା ପାଇଁ।
ଚଲୋ।
ନା, ମୋ ଉତ୍ସବକୁ ନେଇ ଯାଆନ୍ତୁନି, ମୋ ଉତ୍ସବକୁ ନେଇ ଯାଆନ୍ତୁନି।
ମାମୁଁ।
କିଏ ମାମୁଁ?
ମୁଁ ଉର୍ମିଳାର ପୁଅ।
ଉର୍ମିଳା, ଉର୍ମିଳା, ହଁ, ଉର୍ମିଳା ନାଁଟା ତ ଖୁବ୍ ଚିହ୍ନା ଚିହ୍ନା ଲାଗୁଛି। ଉର୍ମିଳା,
ଉର୍ମିଳା, ଉର୍ମିଳା, ଉର୍ମିଳା ତମର ଭଉଣୀ ମାମୁଁ, ଉର୍ମିଳା ତମର ଭଉଣୀ, ଉର୍ମିଳା ତମର ଭଉଣୀ, ଉର୍ମିଳା ତମର ଭଉଣୀ ମାମୁଁ, ଉର୍ମିଳା।
ହ୍ୟାଲୋ ତନ୍ମୟ, କାଲି କୌଶିକୀ ମହାନ୍ତିକୁ ନେଇ ସ୍ପେଶାଲ ନ୍ୟୁଜ୍ କରିବାକୁ ପଡ଼ିବ। ନା ନା, ସରି, କୌଶିକୀ ମହାନ୍ତି ନୁହଁ, କୌଶିକୀ ମହାନ୍ତିର କମ୍ପାନୀକୁ। ଅଦଳ ବଦଳ ହବ କମ୍ପାନୀର। ପ୍ରତ୍ୟେକଟା ମୋମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ଏକଦମ ଧମାକା ନ୍ୟୁଜ୍ କରିବାକୁ ହବ, ବୁଝିପାରିଲ ତମେ? ଦରକାର ପଡ଼ିଲେ କିନ୍ତୁ ମୁଁ ନିଜେ କାଲି କଲମ ଧରିବି। ଏମିତି ଗୋଟେ ନ୍ୟୁଜ୍ କାଲି ଲେଖିବି ଯେମିତି ଧରା ପଡ଼ିବ ତାଙ୍କ ପରିବାରର ଅନ୍ତର୍ଦ୍ୱନ୍ଦ୍ୱ, କଳି ଝଗଡ଼ା ଆଉ ସମ୍ପତ୍ତି ପାଇଁ ଅପରାଧ। ଆଉ ଆମ ପେପର କାଲି ହେଡଲାଇନ୍ ହବ, ଅତି ଲୋଭରୁ ମୃତ୍ୟୁ।
ହେଡଲାଇନଟା ବଦଳାଇ ଦିଅନ୍ତୁ।
କିଏ? ମେନନ?
ହେଡଲାଇନଟା ବଦଳାଇ ଦିଅନ୍ତୁ, ନହେଲେ କାଲି ସକାଳେ ଆପଣ ବୋକା ବନିଯିବେ। କୌଶିକ ମହାନ୍ତିଙ୍କ ପେପରର ହେଡଲାଇନଟା ଦେଖିବେ।
ମାନେ କ'ଣ କହୁଛ ତମେ? ଗୋଟେ ମିନିଟ୍। ହ୍ୟାଲୋ ତନ୍ମୟ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ପରେ। କ'ଣ କହୁଛ ତମେ? ଆଉ ହଠାତ୍ କରି କୋଉଠୁ ଉଦୟ ହେଇଗଲ ତମେ?
ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯାଏ।